ଚଳିତ ବର୍ଷର ହାଇସ୍କୁଲ, ମଧ୍ୟମା ଏବଂ ଓପେନ୍ ସ୍କୁଲର ପରୀକ୍ଷା ଫଳ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆସନ୍ତା 6/7/2022 ଦିନ 1ଟା ବେଳେ ପ୍ରକାଶ କରାଯିବ। ପରୀକ୍ଷା ଫଳ 6 7 7 ତାରିଖ, 6 ତାରିଖ ଦିନ ଦିନ 10ଟା ବେଳକୁ ଆମର ଯେଉଁ ଏକ୍ଜାମିନେସନ୍ କମିଟି ଅଛି, ଏକ୍ଜାମିନେସନ୍ କମିଟିରେ ପରୀକ୍ଷା ଫଳ ପ୍ଲେସ୍ କରାଯିବ। ପରୀକ୍ଷା ଫଳ ଏକ୍ଜାମିନେସନ୍ କମିଟି ଦ୍ୱାରା ଆପ୍ରୁଭ୍ ହେଲା ପରେ ଆମେ ସେଦିନ ଦିନ 1ଟା ବେଳେ ଫଳ ପ୍ରକାଶ କରିବୁ। ପରୀକ୍ଷା ଫଳ ଆମର ବୋର୍ଡ଼ର ୱେବସାଇଟ୍ରୁ ମିଳିବ ଏବଂ SMS ମାଧ୍ୟମରେ, ଯେଉଁଠି ଇଣ୍ଟରନେଟ୍ ଫ୍ୟାସିଲିଟିଜ୍ ନାହିଁ ସେଠି SMS ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ଏ ବିଷୟରେ ସବିଶେଷ ବିବରଣୀ ଦେବା ପାଇଁ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାର ମହାନ୍ତିଙ୍କୁ ଅନୁରୋଧ କରିବି।
ଆମର ତିନୋଟି ଯାକ ପରୀକ୍ଷାର ଫଳ ପ୍ରକାଶ ଆମର ହେବ 6 ତାରିଖ ଦିନ ଦିନ 1ଟାରେ ପ୍ରକାଶ ପାଇବ। ଏକା ସମୟରେ ହେଡ଼୍ ଅଫିସରୁ ପ୍ରକାଶ ପାଇବ। ଆଉ ପବ୍ଲିକେସନ୍ ଅଫ୍ ରେଜଲ୍ଟ ଫଙ୍କସନ୍କୁ ଇନାଗୁରେଟ୍ କରିବେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ ଏବଂ ତାଙ୍କ ସହିତ ମଧ୍ୟ ଆମର ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଅନରେବୁଲ୍ ଗେଷ୍ଟ ହିସାବରେ ଉପସ୍ଥିତ ରହିବେ। 1ଟାଏ ବେଳେ ଯେଉଁ ରେଜଲ୍ଟ ପବ୍ଲିଶ ହେବ, ତାହା 10ଟା ବେଳେ ଏକ୍ଜାମିନେସନ୍ କମିଟିରେ ପ୍ଲେସ୍ ହେବ। ରେଜଲ୍ଟକୁ, ତିନୋଟି ଯାକ ରେଜଲ୍ଟକୁ ଡିଟେଲ ଭାବରେ ସ୍କ୍ରୁଟିନାଇଜ୍ ହେବ, ଭେରିଫିକେସନ୍ ହେବ ଏବଂ after their approval and under the authority of the President, it will be published at 1 PM. Publish ହେଲା ପରେ ପିଲାମାନେ ରେଜଲ୍ଟ, ସବୁ ପରୀକ୍ଷାର ରେଜଲ୍ଟ ଆମ ୱେବସାଇଟ୍ରୁ ପାଇବେ। ୱେବସାଇଟ୍ଟି ହେଉଛି www.bseodisha.ac.in ବା www.bseodisha.nic.inରୁ ରେଜଲ୍ଟ ସେମାନେ ପାଇପାରିବେ ଦୁଇଟା ସମୟରୁ। କିନ୍ତୁ ଆମେ ପବ୍ଲିଶ ଯଦି ଠିକ୍ ସମୟରେ ହେଇଗଲା, ତାପରେ ମଧ୍ୟ, ତା ଆଗରୁ ମଧ୍ୟ ଆମେ ରେଜଲ୍ଟ ୱେବସାଇଟ୍ରେ ମିଳିବା ପାଇଁ ବନ୍ଦୋବସ୍ତ କରିବୁ। ଯେଉଁ ଜାଗାରେ ଇଣ୍ଟରନେଟ୍ ନଥିବ, ସେ ଜାଗାରେ SMS ଜରିଆରେ ପିଲାମାନେ ରେଜଲ୍ଟ ତାଙ୍କର ପାଇପାରିବେ। ଏଥିରେ ପାଇବାକୁ କ'ଣ କରିବାକୁ ହେବ ନା, ସେମାନେ ଟାଇପ୍ କରିବେ OR10, space ଦେବେ, କ୍ୟାଣ୍ଡିଡେଟ୍ର ରୋଲ୍ ନମ୍ବରଟି ଟାଇପ୍ କରିକି ପଠେଇବେ 5676750କୁ। I repeat, 5676750କୁ ପଠେଇଲା ପରେ SMS ମାଧ୍ୟମରେ ତାଙ୍କ ପାଖକୁ ତାଙ୍କ ରେଜଲ୍ଟ ପଳେଇ ଆସିବ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଆଗାମୀ ବର୍ଷର କାର୍ଯ୍ୟକ୍ରମ ଆମେ ସେଇଦିନ ପବ୍ଲିକେସନ୍ ଅଫ୍ ରେଜଲ୍ଟ ଦିନ ଆପଣମାନଙ୍କ ସମ୍ମୁଖରେ ରଖିବୁ। ଧନ୍ୟବାଦ।
Thank you.
କେମିତି କ'ଣ ସାର୍ ବ୍ୟବସ୍ଥା କରାଯାଇଛି, ଆଉ ଟିକେ ଡିଟେଲ କୁହନ୍ତୁ। ମାନେ ରେଜଲ୍ଟ ପିଲା ପାଇବେ ବା କୌଣସି ଫଳ ପୁସ୍ତିକା ନାହିଁ ଆପଣଙ୍କର ଏଥର?
ପ୍ରକାଶ ପାଇବାର କେତେ ସମୟ ଭିତରେ ସାର୍ ହବ, ଅପଲୋଡ ହେଇଯିବ?
ଆମେ ପ୍ରକାଶ ପାଇବାର ଆମେ ରଖିଛୁ 1 ଆୱାର ଆମର ଇଏ ଟାଇମ୍ ରଖିଛୁ। କିନ୍ତୁ ପ୍ରକାଶ ପାଇଗଲା ପରେ, ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଏ ଯେଉଁ ରେଜଲ୍ଟ ଷ୍ଟାଟିଷ୍ଟିକ୍ସଟା ଉନ୍ମୋଚନ ହେଇଗଲା ପରେ ଆମେ ଯଥାଶୀଘ୍ର ୱେବସାଇଟ୍ରୁ ପାଇବା ପାଇଁ ବ୍ୟବସ୍ଥା
ନିର୍ଭୁଲ ଫଳ ପ୍ରକାଶ ପାଇଁ କେତେ ଉଦ୍ୟମ କରାଯାଇଛି?
ଶୁଣନ୍ତୁ, ଯାହା ଆମର ଥିଲା ନିୟମ, ଯେଉଁ ପ୍ରକାରରେ ପ୍ରୋସେସିଂ କରିବା ପାଇଁ ଏବଂ କେମିତି ପିଲାଙ୍କର ଫାଇନାଲ ରେଜଲ୍ଟକୁ ଆମେ ଆସିବା, କେଉଁ ମେଥଡ଼ରେ ସେମାନଙ୍କର ରେଜଲ୍ଟଟି ପ୍ରୋସେସିଂ ହେବ ଆଉ କେଉଁ ମେଥଡ଼ରେ ସେମାନେ ରେଜଲ୍ଟଟି ପାଇବେ, ସେସବୁ ବ୍ୟବସ୍ଥା ହେଇଛି ଏବଂ ନିର୍ଭୁଲ ଭାବରେ ମଧ୍ୟ ପିଲାମାନଙ୍କର ରେଜଲ୍ଟ ହେଇଛି।
ଏବଂ ସବୁ ପିଲାଙ୍କର ରିଚେକ୍ ବ୍ୟବସ୍ଥା ବି ବୋର୍ଡ ଏଥର କରିଛି ପ୍ରଥମ।
ରିଚେକ୍ ବ୍ୟବସ୍ଥା ବି ଅଛି, କିନ୍ତୁ ଯେଉଁ ମେଥଡ଼ରେ ତାଙ୍କର ସେମାନେ ପାଇଥିବେ, ରେଜଲ୍ଟ ପାଇଥିବେ, ସେଇ ମେଥଡ଼ରେ ଯେଉଁଟା ସଂଶ୍ଳିଷ୍ଟ ସେଇଗୁଡ଼ିକ ସେମାନେ ରିଚେକିଂ କରିପାରିବେ।
ଏବଂ ଭାଲୁଏସନ ସିଷ୍ଟମଟା ବି କୁହନ୍ତୁ, ଯେମିତିକି ଆପଣଙ୍କର ଇଣ୍ଟରନାଲ ମାର୍କ ଥିଲା, ସ୍କୁଲରେ ଥିଲା ବା ସମେଟିଭ 1, ସମେଟିଭ 2।
ନାଇଁ, ଦେଖନ୍ତୁ, ମେଥଡ଼ 3ରେ ଯଦି ଟ୍ରାଡିସନାଲ ମେଥଡ଼ରେ ଯଦି ପାସ୍ କରିଛନ୍ତି ପିଲା, ତାହେଲେ ସିଏ SA 1ର OMRକୁ ରିଚେକିଂ କରିପାରିବେ, SA 2ରେ ସବଜେକ୍ଟିଭ କରିପାରିବେ ଏବଂ OMRକୁ ମଧ୍ୟ ଚେକିଂ କରିପାରିବେ। ଯଦି ମେଥଡ଼ 1ରେ ହେଇଛି, ତାହେଲେ SA 1ର OMR ସିଟ୍କୁ ସେମାନେ ରିଚେକିଂ କରିପାରିବେ। SA 2 ହେଇଛି, ତାହେଲେ ସବଜେକ୍ଟିଭ କରିପାରିବେ ଏବଂ ଅବଜେକ୍ଟିଭ ମଧ୍ୟ କରିପାରିବେ।
କେତେ ଦିନ ସମୟ ରହିବ? ସମୟ ସୀମା କେତେ ଦିନ ରିଚେକ୍?
ସମୟ ସୀମା ଆମେ ଦେବୁ, ଆମେ ସେଇଦିନ ଡିକ୍ଲେୟାର କରିବୁ।
ଆମେ ସେଇଟା ତା ଉପରେ ଆମେ ସେପାରେଟଲି ନୋଟିଫିକେସନ୍ କରିବୁ।
ରେଜଲ୍ଟଟା ସେଇ ହିସାବରେ ପ୍ରକାଶ ପାଇବ?
ନାଇଁ, ବହୁତ କନଭର୍ସନ୍ ଅଛି। ଆପଣ ଜାଣିଛନ୍ତି, ମେଥଡ଼ ୱାନ୍ ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ସମେଟିଭ୍ ୱାନ୍ର ୱେଟେଜ୍କୁ ନେଇକରି ଦୁଇ ଗୁଣ କରିବା। ଟୁଟା ହେଉଛି ସମେଟିଭ୍ ଟୁର ୱେଟେଜ୍କୁ ଦ୍ୱିଗୁଣିତ କରିବା। ତୃତୀୟଟି ଯେଉଁ traditional method was notified by the board, ସେଥିରେ ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟ 20, ସମେଟିଭ୍ ଆସେସମେଣ୍ଟ 30 ଏବଂ ସମେଟିଭ୍ ଆସେସମେଣ୍ଟ ଟୁ 50କୁ ନେଇକରି ରେଜଲ୍ଟଟି ବାହାର କରିବ।
ସାର୍, SA 1, SA 2 ଭିତରୁ ଯେଉଁମାନେ ଦେଇନାହାନ୍ତି, ଗୋଟେ ଗୋଟେ ପିଲା ଦେଇନଥିବେ, ତାହେଲେ ଏ ରେଜଲ୍ଟ ତା ଦେହରେ ଆପ୍ଲିକେବଲ୍ ହେବ?
ଆମେ ରେଜଲ୍ଟଟା ବାହାରି ସାରୁ, ଡିଟେଲ୍ ଇଏ ହେବା କ'ଣ ହେଇଛି।
ତଥାପି ଯଦି ଦେଇନଥିବେ ଯେଉଁମାନେ, ଗୋଟେ ଗୋଟେ ଡ୍ରପ୍ ରହିଥିବେ, ସେମାନେ କ'ଣ କରାଯିବ?
ସେଟା ଆମର ଯେଉଁ ଫିକ୍ସ ପ୍ରିନ୍ସିପଲ୍ ଅଛି, ପରୀକ୍ଷାରେ ଆବସେଣ୍ଟ ରହିଲେ ଯାହା ହୁଏ, ସେଇଟା ଆପ୍ଲିକେବଲ୍ ହେବ ଆଉ କ'ଣ।
ସାର୍, ଏ ଭରସା ପ୍ରତିଶ୍ରୁତି ଏଥର ଦେବେ ଯେ ପିଲାମାନେ ଆଉ ସେ ଏଜିଟେଟ୍ ଆସିକି ଏଠି କରିବେନି, ପୁରା ନିର୍ଭୁଲ ଖାତା ଦେଖା ହେଇଛି, ରେଜଲ୍ଟ ଠିକ ଠାକ ବାହାରିବ, ଆଉ ଅସୁବିଧା ହବନି?
ଆଜିଟେସନର କିଛି ତ ଇଏ ନଥିଲା, ଆର ବର୍ଷ ବି କିଛି ନଥିଲା।
ରେଜଲ୍ଟ ତ ଆମେ ପବ୍ଲିକେସନ୍ କରି ଆସୁଛୁ ସବୁ ବର୍ଷ ବର୍ଷ ଧରିକି, ଠିକ୍ ସେ କରି ଆସୁଛୁ ରେଜଲ୍ଟ। ସୋ ଏଥର ମଧ୍ୟ ସେମିତି ଠିକ୍ ସେ result.
But there is post result publication review is there. Checking ଆଡ଼ିସନର provision ମଧ୍ୟ ଅଛି, ପୋଷ୍ଟ ପବ୍ଲିକେସନ୍ ରିଭ୍ୟୁ ମଧ୍ୟ ଅଛି, ଆପଣଙ୍କ ରେଜଲ୍ଟ ଷ୍ଟାଟିଷ୍ଟିକ୍ସ ଉପରେ ଲେଖା ହେଇଛି। ତେଣୁକରି ଯେଉଁ ଯାହା ନିୟମ ଅଛି ବୋର୍ଡ଼ର, ସେଗୁଡ଼ିକ ପାଳନ ହେବ। ଆଉ ଆଜିଟେସନ୍ ତ କିଛି ଆର ବର୍ଷ ମଧ୍ୟ ହେଇନଥିଲା, ସେମିତି କିଛି ହେଇନଥିଲା। ଏଇ ଯେଉଁ ଇଏ ହେଇଥିଲା, ସେଇଟା ତାଙ୍କର।
Thank you, thank you. ସେଟା ଆମେ ରେଜଲ୍ଟ ବାହାରିବା ଦିନ ଆମେ ଡିଟେଲ୍ସ ଦେବୁ।
ସାର୍, ସାର୍, ଗୋଟିଏ କଥା ସାର୍, ଏବେ ତ ଜଣା ପଡିଯିବନି ଆବସେଣ୍ଟ କେତେ ହେଲେ ଏଥର?
ସେଟା ଆମେ ରେଜଲ୍ଟ ଡିଟେଲ୍ସ ଦେବୁ ସେ ବିଷୟରେ କିଛି।
ରେଜଲ୍ଟ ବାହାରିଲା ଦିନ ଜଣା ପଡ଼ିବ ନା ଏଇନେ?
Thank you.
Cuttack ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରୁ ଆପଣ ସିଧା ପ୍ରସାରଣ ଦେଖୁଥିଲେ, ଯେତେବେଳେ ଏକ ବଡ଼ ଖବର କୁହାଯାଇପାରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ। ଜୁଲାଇ 6 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଦିନ 1 ବେଳେ ପରୀକ୍ଷା ଫଳ ବାହାରିବ। SMS ମାଧ୍ୟମରେ ଏବଂ ୱେବସାଇଟ୍ ଜରିଆରେ ଛାତ୍ରଛାତ୍ରୀମାନେ ତାଙ୍କର ରେଜଲ୍ଟ ଜାଣିପାରିବେ। ଏକ୍ଜାମିନେସନ୍ କମିଟି ଦ୍ୱାରା ସ୍ୱୀକୃତି ପରେ ପରେ ପରୀକ୍ଷା ଫଳ ବାହାରିବ। www.bseodisha.nic.in ଯାହା ୱେବସାଇଟ୍ ରହିଛି ମାଧ୍ୟମିକ ଶିକ୍ଷା ପରିଷଦର, ସେଥିରୁ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ। ଏହା ସହିତ SMS ମାଧ୍ୟମରେ ବି ଛାତ୍ରଛାତ୍ରୀମାନେ ତାଙ୍କର ରେଜଲ୍ଟ ଜାଣିପାରିବେ। 5776750କୁ SMS ପଠାଇକି ଛାତ୍ରଛାତ୍ରୀ ନିଜ ରେଜଲ୍ଟ ଜାଣିପାରିବେ। ଏଠି ସୂଚନା ଦିଆଯାଇଛି ଯେ ରେଜଲ୍ଟ ପ୍ରକାଶ ପାଇବାର ଏକ ଘଣ୍ଟା ପରେ ପରେ ଛାତ୍ରଛାତ୍ରୀ ନିଜର ରେଜଲ୍ଟ ପାଇପାରିବେ। ଏଠି ବୋର୍ଡ଼ ପକ୍ଷରୁ ମଧ୍ୟ କୁହାଯାଇଛି, ତ୍ରୁଟିଶୂନ୍ୟ ରେଜଲ୍ଟ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆଶା କରାଯାଇପାରେ କୌଣସି ତ୍ରୁଟି ଦେଖିବାକୁ ମିଳିବ ନାହିଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ବ୍ୟାପକ ବନ୍ଦୋବସ୍ତ କରାଯାଇଛି ତ୍ରୁଟିଶୂନ୍ୟ ରେଜଲ୍ଟ ପାଇଁ, ତାପରେ ବି ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଉତ୍ସାହର ଖବର କୁହାଯାଇପାରେ, 6 ଜୁଲାଇକୁ ସେମାନେ ତାଙ୍କର ରେଜଲ୍ଟ ପାଇପାରିବେ। ବିଭୂତି।
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ରୂପେ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଯେଉଁମାନେ ପରୀକ୍ଷା ଦେଉଥିଲେ, ସମସ୍ତଙ୍କ ପାଇଁ ଉତ୍ସାହର କଥା। ଆଉ ଦିନକ ପରେ ରେଜଲ୍ଟ ବାହାରୁଛି ଏବଂ 6 ତାରିଖ ଦିନ 1 ବେଳେ ଏ ରେଜଲ୍ଟ ପ୍ରକାଶ ପାଇବ ଏବଂ ତୁରନ୍ତ ଅଳ୍ପ ସମୟ ମଧ୍ୟରେ ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ହେବ। ଆମେ ଆଲୋଚନା କରିବା, ଆମ ସହିତ ପରୀକ୍ଷା ନିୟନ୍ତ୍ରକ ଉପସଭାପତି, କ୍ଷମା କରିବେ, ଉପସଭାପତି ବୋର୍ଡ଼ର ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, ନିହାର ରଞ୍ଜନ ମହାନ୍ତିଙ୍କ ସହିତ। ସାର୍, କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା ହେଇଛି ଏବଂ ଯେଉଁ ଦୁଇଟା ୱେବସାଇଟ୍, ସେ ୱେବସାଇଟ୍ ଦୁଇଟା ବିଷୟରେ କହିବେ ପିଲାଙ୍କୁ।
ପିଲାମାନେ ରେଜଲ୍ଟ ପାରମ୍ପରିକ ଭାବରେ ଆମର ବିଭାଗୀୟ ମନ୍ତ୍ରୀ ମହୋଦୟ ଉଦ୍ଘାଟନ କରିସାରିଲା ପରେ ସେମାନେ ରେଜଲ୍ଟ ପାଇପାରିବେ। ଆଉ ସବୁ ରେଜଲ୍ଟ ଗୁଡ଼ିକ ଆମେ www.bseodisha.ac.inରେ ଅପଲୋଡ଼ କରୁଛୁ ଏବଂ ହାଇସ୍କୁଲ ରେଜଲ୍ଟଟା ଯେହେତୁ ଅଧିକା ରେଜଲ୍ଟ, ତାକୁ ମଧ୍ୟ ଆମେ www.bseodisha.nic.inରେ ମଧ୍ୟ ଆମେ ଅପଲୋଡ଼ କରିବୁ ଏବଂ ସଙ୍ଗେ ସଙ୍ଗେ ମଧ୍ୟ ସେମାନେ ପାଇପାରିବେ। ତାଙ୍କ ରୋଲ୍ ନମ୍ବର କ୍ଲିକ୍ କଲା ପରେ ସେମାନେ ତାଙ୍କ ରେଜଲ୍ଟ ପାଇବେ।
ଏବଂ ଏଥିରେ ମଧ୍ୟମା ଓପନ୍ ସ୍କୁଲ ରେଜଲ୍ଟ ମଧ୍ୟ ବାହାରିବ?
ନିଶ୍ଚିତ, ମଧ୍ୟମର ରେଜଲ୍ଟ ମଧ୍ୟ ବାହାରିବ, ଓପନ୍ ସ୍କୁଲର ରେଜଲ୍ଟ ମଧ୍ୟ ସେଇ ସମୟରେ ପବ୍ଲିଶ ହେବ ଏବଂ ସେମାନଙ୍କ ରେଜଲ୍ଟ ମଧ୍ୟ ସେଇ ଏକା ସମୟରେ ସେମାନେ ମଧ୍ୟ ପାଇପାରିବେ।
ଏବଂ SMS ବ୍ୟବସ୍ଥା ମଧ୍ୟ ହେଇଛି।
ଯେଉଁଠି ମନେକର ଏଇ ଯେଉଁ ମନେକର ନେଟ୍ର ଫ୍ୟାସିଲିଟି ନାହିଁ, ସେଠି ଏସ୍ଏମ୍ଏସ୍ରେ ମଧ୍ୟ, କି ବାହାରେ ଅଛି, ଟ୍ରେନ୍ରେ ଯାଉଛି, ସେଇଠି ମଧ୍ୟ ସେମାନେ ଏସ୍ଏମ୍ଏସ୍ ରେ ମଧ୍ୟ ରେଜଲ୍ଟ ପାଇପାରିବେ। ଯଥା ସେମାନଙ୍କୁ ଟାଇପ୍ କରିବାକୁ ହେବ 10
OR
OR10 space roll ନମ୍ବରଟି ଟାଇପ୍ କରିବେ ଏବଂ ପଠାଇଦେବେ 567675 0କୁ କଲା ପରେ ସଙ୍ଗେ ସଙ୍ଗେ ସେମାନେ SMS ପାଇବେ, ସେଥିରେ ତାଙ୍କ ରେଜଲ୍ଟ ପାଇବେ।
676। ଏବଂ ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅଛି ବୋର୍ଡରେ ଏବଂ ସାଧାରଣତଃ ଏଥର ଗୋଟେ ନୂଆ ବ୍ୟବସ୍ଥା କରୁଛି, ଗୋଟେ ରିଭ୍ୟୁ ସିଷ୍ଟମ, ପିଲାଙ୍କୁ ମାର୍କ ଦେଲେ ତାର ରିଭ୍ୟୁ ମଧ୍ୟ କରାଯାଇଛି, ସେ ବିଷୟ ଟିକେ ଆମ ଦର୍ଶକଙ୍କୁ କହିବେ।
ନାଇଁ, ସବୁବେଳେ ଥାଏ। ଆକ୍ଚୁଆଲି ରେଜଲ୍ଟ ପବ୍ଲିଶ ହେଲା ପରେ we take one month for post result publication review. ମାସେ ପର୍ଯ୍ୟନ୍ତ ଆମେ ରିଭ୍ୟୁ କରିପାରିବୁ ଏବଂ କେଉଁଠି କ'ଣ ଅସୁବିଧା ଥାଏ ତାକୁ ଆମେ ଇଏ କରିପାରୁ। ଏବଂ ପିଲାମାନେ ମଧ୍ୟ ଅଧିକା ଯଦି ବେଶୀ କିଛି ଭାବିଲେ ଯେ ତାଙ୍କର କମିଯାଇଛି, ମାନେ ସାଟିସ୍ଫାଏ ହେଲେନି, ସେମାନେ ତାଙ୍କର checking of addition of marks ମଧ୍ୟ ପାଇଁ ସେ ଆପ୍ଲାଏ କରିପାରିବେ। ହାଇସ୍କୁଲରେ ଆମେ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଗ୍ରହଣ କରିବୁ ଏବଂ ଅନ୍ୟ ଦୁଇଟି ଯେଉଁ ପରୀକ୍ଷା SOSC ଏବଂ ମଧ୍ୟମା, ତା ପାଇଁ ଯଦି ଚେକିଂ ଆଡ଼ିସନ୍ ପକାଇବେ, ସେମାନେ ଅଫଲାଇନ୍ ମାଧ୍ୟମରେ ପକାଇ ପାରିବେ।
ଏବଂ ଆମେ ଉଦ୍ୟମ କରିଛେ ତ୍ରୁଟି ଶୂନ୍ୟ କରିବା ପାଇଁ।
ନିଶ୍ଚିତ ଭାବରେ ତ୍ରୁଟି ଶୂନ୍ୟ କରିବା ପାଇଁ ଆମେ ଉଦ୍ୟମ କରିଛୁ ଏବଂ ନିଶ୍ଚିତ ଭାବରେ ତ୍ରୁଟି ଶୂନ୍ୟ ହେବ।
ଏବଂ ଏଥର ଭାଲୁଏସନ୍ 10 ଦିନରେ ସରିଲା, ଗୋଟେ ଟାଇମ୍ ବାଉଣ୍ଡ ଭିତରେ ସରିଛି, ଯେମିତିକି ଆମ ପିଲା ସର୍ବଭାରତୀୟ ସ୍ତରରେ ଯାଇକି ଆଡ଼ମିସନ୍ କରିବେ +2 ବା ଯେତେବେଳେ 11 ଚାହିଁବେ କରିବେ, ସେଥିପାଇଁ କିଛି ସମସ୍ୟା ନାହିଁ।
ନାଇଁ, ଆମର ତ CBSE result ମଧ୍ୟ ବାହାରିନି, କେତେକ ରାଜ୍ୟର ରେଜଲ୍ଟ ବାହାରିଛି ସେ ହଉ, କିନ୍ତୁ ଆମେ ଠିକ୍ ସମୟରେ ଆମେ ବାହାର କରୁଛୁ, ଅତି କମ୍ ସମୟ ଭିତରେ ମଧ୍ୟ ଆମେ ବାହାର କରୁଛୁ। କିନ୍ତୁ ଆମର ପ୍ରୋସେସିଂଟା ଆହୁରି ବି ଜଲ୍ଦି ରେଜଲ୍ଟ ବାହାରି ପାରିଥାନ୍ତା, କିନ୍ତୁ ଆମେ ତିନିଟା ମେଥଡ଼ରେ ପ୍ରୋସେସିଂ କରିବା ଦ୍ୱାରା ଆମକୁ ନିଶ୍ଚିତ ସମୟ ଦୁଇ ଗୁଣ ସମୟ ଅଧିକା ଲାଗିଲା ନିଶ୍ଚିତ।
ଏବଂ ଯେଉଁ ତିନିଟା ମେଥଡ଼, ସବୁ ପିଲାଙ୍କୁ ସେଇଭଳି ତିନିଟା ମେଥଡ଼ରେ ଦିଆଯାଇଛି ଯେ ନା କାହିଁ?
ହଁ, ଯେଉଁଟା ସବୁ ମେଥଡ଼, ସବୁ ପିଲାଙ୍କୁ ତିନିଟା ମେଥଡ଼ରେ ପ୍ରୋସେସିଂ ହେଇଛି, ଆଉ ଯେଉଁ ମେଥଡ଼ରେ ସେ ଅଧିକା ପାଇଛି ସେଇ ମେଥଡ଼ ତାର ଫାଇନାଲ୍ ରେଜଲ୍ଟ ହେଇଛି।
ଯିଏ ସର୍ବାଧିକ ପାଇଛି ଯୋଉଠି
ଯିଏ ସର୍ବାଧିକ ପାଇଛନ୍ତି ସେଇଠି।
ମୁଁ ଅନୁରୋଧ କରିବି ଆପଣ ଥିବେ, ଆମେ ଟିକେ ସଭାପତିଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆସନ୍ତା ଗୋଟେ ଦିନ ପରେ ରେଜଲ୍ଟ ବାହାରୁଛି ଏବଂ ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ହେଇସାରିଛି?
ହଁ, ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ହେଇସାରିଛି। ଯାହା ଯାହା ଯେଉଁ ଯେଉଁ ଲେଭେଲରେ ଯାହା ଯାହା ଆମର କରିବା କଥା ରେଜଲ୍ଟ ପବ୍ଲିକେସନ୍ ପାଇଁ ସବୁ କରାସରିଛି। ଆମେ ରେଡ଼ି, ରେଜଲ୍ଟ ପବ୍ଲିକେସନ୍ କରିବା ପାଇଁ ଆମେ ରେଡ଼ି।
ଏବଂ ଆମେ କହିବା ଯେ ଯାହା ହବ ଏ ବ୍ୟବସ୍ଥା ସବୁ
ନିଶ୍ଚୟ, ଆମେ ଯାହା ଯାହା କରିବା କଥା ଆମେ କରିଛୁ। ଆମେ ଆଶାବାଦୀ ଅଛୁ ନିର୍ଭୁଲରେ ଫଳ ପ୍ରକାଶ ପାଇବ ଏବଂ ପିଲାମାନେ ଉପକୃତ ହେବେ। Thank you.
ମୁଁ ଅନୁରୋଧ କରିବି ସାର୍, ଉପସଭାପତି ସାର୍ଙ୍କୁ ଆଉ ଟିକେ ଅନୁରୋଧ ଦି ଲାଇନରେ ସାରିବେ। ଯେତେବେଳେ ଆପଣ ଦେଖୁଛନ୍ତି ଏଥର 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି ଏବଂ ତାଙ୍କର ପରିବାର ଲୋକ, ତାଙ୍କ ସମ୍ପର୍କୀୟ ସମସ୍ତେ ଅପେକ୍ଷା କରିଛନ୍ତି, ତେଣୁ ସମସ୍ତଙ୍କୁ କ'ଣ କହିବେ? ବେଳେବେଳେ ପିଲା କିଛି ଖରାପ ରେଜଲ୍ଟ କରନ୍ତି ଏବଂ ତାପରେ ଆମେ ଦେଖନ୍ତି ଯେ ଯେଉଁ ପରିକା ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ, ସେଭଳି ପରାମର୍ଶ କ'ଣ ରହିବ ସେ ପିଲାମାନଙ୍କୁ?
ନାଇଁ, ସେଥିରେ କିଛି ନାହିଁ। ଗୋଟେ ପରୀକ୍ଷା ଗୋଟେ ଏମିତି ଜୀବନର ଗୋଟେ ମାନେ ଲାଷ୍ଟ ରିସୋର୍ଟ ଏଇଟା ନୁହେଁ। ତେଣୁକରି ଯଦି କିଛି ଅସୁବିଧା ହେଇଛି ଆମେ ସମୟ ନେବା ଏବଂ ଏହାର ମଧ୍ୟ ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ଚାନ୍ସ ବି ଅଛି। ତେଣୁକରି ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରିବା, ନିଜେ ମଧ୍ୟ ଭଲ କରିପାରିବା।
ଏବଂ ସେ ବ୍ୟବସ୍ଥା ରିଭ୍ୟୁର ବ୍ୟବସ୍ଥା ମଧ୍ୟ ଅଛି।
ହଁ, ରିଭ୍ୟୁର ବ୍ୟବସ୍ଥା ଅଛି ଏବଂ କାଉନସିଲିଂ ମଧ୍ୟ ଆମର ବ୍ୟବସ୍ଥା କରିଛୁ। ଆମେ 10 ଦିନ ପରୀକ୍ଷା ରେଜଲ୍ଟ ବାହାରିଲା ପରେ 10 ଦିନ ଆମେ କାଉନସିଲିଂର ବ୍ୟବସ୍ଥା ଏଠି କରିଛୁ। ନୂଆ କାଉନସିଲର ମାନେ ଓସେପାରୁ ଆମେ କାଉନସିଲର 2 ଜଣଙ୍କୁ ଡେପୁଟ କରିକି ଆଣୁଛୁ, ଯେଉଁମାନେ
ସେଥିପାଇଁ ଟେଲିଫୋନ ନମ୍ବର ମଧ୍ୟ ଦିଆଯିବ?
ହଁ, ଟେଲିଫୋନ ନମ୍ବର ଦିଆଯିବ ଏବଂ କାଉନସିଲର ମାନଙ୍କୁ
ଟିକେ କହିଦେବେ ସେ ଟେଲିଫୋନ ନମ୍ବର ଗୁଡ଼ା ବୋର୍ଡର ଯୋଉଠି ଯୋଉଟା ଅଛି।
ହଁ, ମୁଁ କହିଦେବି, ସେଇଟା କହିଦେବି, କିଛି ଅସୁବିଧା ନାହିଁ। ସେଇଟା ସେଦିନ କହିବୁ ଆମେ, ଯେଉଁଦିନ ରେଜଲ୍ଟ ଡିକ୍ଲେୟାର ହେବ ସେଦିନ କହିବୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଏବଂ ଉପସଭାପତି।
ବିଲକୁଲ ବିଭୂତି, ତ୍ରୁଟିଶୂନ୍ୟ ରେଜଲ୍ଟ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋର୍ଡ ପକ୍ଷରୁ ଏବଂ ସବୁଠୁ ବଡ଼ କଥା ରେଜଲ୍ଟ ପ୍ରକାଶ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ପ୍ରସ୍ତୁତ ରହିଛି। ଅନେକ ଅନେକ ଧନ୍ୟବାଦ ବିଭୂତି। ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।